ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ତମାମ କ୍ରାଇମ୍ ସ୍ପଟ୍କୁ ବି କଏଦ କରାହେଉଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଆପଣ ବି ପ୍ରଶ୍ନ ଉଠାଉଛନ୍ତି, ଅନେକ ପ୍ରଶ୍ନ ଉଙ୍କି ମାରୁଛି ଲୋକଙ୍କ ମନରେ। କାରଣ ଯେଉଁ ଜାଗାରେ ପାର୍ଟି ହେଉଥିଲା, ଯେଉଁ ଜାଗାରେ ଫିଷ୍ଟି ହେଉଥିଲା, ସେ ଜାଗାରୁ ଏ ସ୍ପଟ୍, ଯେଉଁ ଜାଗାରେ କ୍ରାଇମ୍ ସ୍ପଟ୍, ସେ ସ୍ପଟ୍ ପାଖାପାଖି ଅନେକ ଦୂର ରହିଛି। ସେମାନେ ଆସିଥିଲେ କ'ଣ ପାଇଁ? ଆଉ ଗୋଟେ କଥା ହେଉଛି, ଜଗନ୍ନାଥ ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ଥାନା ଅଟକ ଥିବାବେଳେ ଚିତ୍ତରଞ୍ଜନଙ୍କ ପରିବାର ଲୋକେ ସିଧାସଳଖ ଭାବେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି। ଏବଂ ଅନ୍ ସ୍ପଟ୍ ମୁଁ ଦେଖିବାକୁ ଚାହିଁବି, କ୍ରାଇମ୍ ସ୍ପଟ୍ରେ ଆଇଜି ନରସିଂହ ଭୋଳ ବି ପହଞ୍ଚଛନ୍ତି। ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ମର୍ଡ଼ର ହୋଇଛି, ଘଟଣା ଘଟିଛି ଏବଂ ମର୍ଡ଼ର ହୋଇଥିବା ବୋଲି କୁହାଯାଉଛି। ତେବେ ସେଇ ସ୍ପଟ୍ରେ, କ୍ରାଇମ୍ ସ୍ପଟ୍ରେ ଆଇଜି ସଞ୍ଜୟ ନରସିଂହ ଭୋଳ ପହଞ୍ଚିଛନ୍ତି, ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ତମାମ ଅଞ୍ଚଳକୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ କଏଦ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଦୁର୍ଘଟଣା ସ୍ଥଳକୁ କିଭଳି ଏତେ ଦୂରରେ ଡେଡ୍ ବଡି ମିଳିଲା? ଏଇଟା ସ୍ୱାଭାବିକ କଥା, କାରଣ ଯେଉଁ ଜାଗାରେ ଚିତ୍ତରଞ୍ଜନଙ୍କ ବଡି ମିଳିଛି, ସେ ଜାଗାରୁ ଜଗନ୍ନାଥ ଯେଉଁ ଜାଗାରେ ଥିଲେ ସେ ଅନେକ ଦୂର ରହିଛି। ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଛି, ମୁଁ ଦେଖିବାକୁ ଚାହିଁବି, ମୁଁ ଏଇ ଯେଉଁ ସ୍ପଟ୍ରେ ମୁଁ ଛିଡ଼ା ହୋଇଛି, ଏଇଟାରେ ହିଁ ଜଗନ୍ନାଥଙ୍କର ବାଇକ୍ ପଡ଼ିଥିଲା, ତଳେ ପଡ଼ିଥିଲା ବାଇକ୍ ଏବଂ ଜଗନ୍ନାଥ ଏଇ ସ୍ପଟ୍ରେ ହିଁ ପଡ଼ିଥିଲେ। ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ, ବାଇକ୍ ତଳେ ପଡ଼ିଥିଲା, ଜଗନ୍ନାଥ ଏଇ ସ୍ପଟ୍ରେ ଥିଲେ ଏବଂ ଚିତ୍ତରଞ୍ଜନଙ୍କ ବଡି ପାଖାପାଖି 2 କିଲୋମିଟର ଦୂରରେ ବ୍ରିଜ୍ ପାଖରେ ଏକ ପଥର ପାଖରେ ପଡ଼ିଥିଲା। ତେବେ ଏତେ ଦୂର ବଡି ଗଲା କେମିତି? କାରଣ ନଦୀର ପାଖର ସୁଅ ବି ନାହିଁ। ଆପଣ ଦେଖିପାରୁଥିବେ ନଦୀ କେତେ ଡିପ୍ରେ ରହିଛି। ଯଦି ଦୁର୍ଘଟଣା ଏଇ ସ୍ପଟ୍ରେ ହେଇଛି, ତାହେଲେ ବଡି ଏଠାରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଯାଇପାରିବ ନାହିଁ। ତେଣୁ ହେଇପାରେ କିଏ ତାଙ୍କୁ ସେଠି ଫୋପାଡ଼ିଛି କି କ'ଣ ଘଟଣା ଘଟିଛି, ତ ତଦନ୍ତ ପରେ ଜଣାପଡ଼ିବ। କାରଣ ଜଗନ୍ନାଥ ଏବେ ପୋଲିସ କଷ୍ଟଡ଼ିରେ ଅଛନ୍ତି। ଘଟଣା ସ୍ଥଳରେ ଆପଣ ଦେଖିପାରୁଥିବେ, ଆଇଜି ନିଜେ ନରସିଂହ ଭୋଳ ନିଜେ ସ୍ପଟ୍ରେ ଅଛନ୍ତି, ଘଟଣାକୁ ର ଗୁରୁତ୍ୱକୁ ନେଇକି ତଦନ୍ତ କରୁଛନ୍ତି, ଛାନଭିନ କରୁଛନ୍ତି। ଆଉ ତାରି ଭିତରେ ଫରେନ୍ସିକ୍ ଟିମ୍ ବି ପହଞ୍ଚନ୍ତି। ମୋ ସହିତ ଆଇଜି ଅଛନ୍ତି, ସାର୍ଙ୍କୁ ପଚାରିବାକୁ ଚାହିଁବି। ସାର୍, କ'ଣ କହିବେ, ସ୍ପଟ୍ରେ ଆପଣ ପହଞ୍ଚନ୍ତି, କ'ଣ ସାର୍ ତଦନ୍ତ ପ୍ରକ୍ରିୟା କେତେ ଦୂରକୁ ଯାଉ ସାର୍?
ବର୍ତ୍ତମାନ ଏଠି ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ର ଯେଉଁଠି ବିଭିନ୍ନ ଜାଗାରେ ବାଇକ୍, ଚପଲ ତାର ପଡ଼ିଥିଲା, ତାକୁ ପ୍ରିଜର୍ଭ କରିକି ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରାହେଉଛି। ଆମର ଯେଉଁମାନେ ଥିଲେ ସେଇଦିନ ମୃତକଙ୍କ ସାଙ୍ଗରେ, ସେମାନଙ୍କୁ ପଚରାଉଚରା ଚାଲିଛି। ବର୍ତ୍ତମାନ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଡିଟେଲ୍ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଘଟଣାର ଉପରେ ପରଦା ଉଠିବ କି ଏ ପଛରେ ରହସ୍ୟ କ'ଣ ଥିଲା, କେମିତି ଚିତ୍ତରଞ୍ଜନଙ୍କ ମୃତ୍ୟୁ ହୋଇଥିଲା।